ଗଜପତି ଜିଲ୍ଲାରୁ ଚିହ୍ନଟ ହେଲେ ପୁଣି 10 କରୋନା ଆକ୍ରାନ୍ତ। ମହାରାଷ୍ଟ୍ରରୁ ଫେରିଥିବା ଶ୍ରମିକମାନେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁଥିବା ବେଳେ ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ରକ୍ତ ନମୁନାରେ ପଜିଟିଭ ରିପୋର୍ଟ ଆସିବା ପରେ ତୁରନ୍ତ ସେମାନଙ୍କୁ ଆର୍ ସୀତାପୁରସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଚିହ୍ନଟ ପଜିଟିଭ ଆକ୍ରାନ୍ତଙ୍କ ଚିକିତ୍ସା ଆରମ୍ଭ ହୋଇଥିବା କଥା ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା।
ନମସ୍କାର। ଆମର ଗଜପତି ଜିଲ୍ଲାରେ ଆହୁରି 10ଟି ନୂଆ କୋଭିଡ଼ କେସେସ୍ ଆସିଛି, ଯେଉଁଟା ଆମର ଲାବୋରେଟୋରୀରୁ ଆମକୁ ଜଣାଇଛନ୍ତି। ଆଉ ସମସ୍ତ 10ଟି ବ୍ୟକ୍ତି ଆମର ମହାରାଷ୍ଟ୍ରରୁ ଆସିଥିଲେ, ଆଉ ସେମାନେ ଆମର TMC ମାନଙ୍କରେ ଅଛନ୍ତି। ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ ଆସିଲା ପରେ କରାହେଇଥିଲା ଇମିଡ଼ିଏଟଲି, ଆଉ ପଠାଇବା ପରେ ଆଜି ତାର ରିପୋର୍ଟ ଆସିଛି। ସମସ୍ତ 10 ଜଣ ବ୍ୟକ୍ତିଙ୍କୁ ଇମିଡ଼ିଏଟଲି ଆମେ ଟ୍ରାନ୍ସଫର୍ କରିଦେଇଛୁ କୋଭିଡ଼ ହସ୍ପିଟାଲକୁ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆମର ନଜରରେ ଅଛି ଏବଂ ଯାହା ବି ଟ୍ରିଟମେଣ୍ଟ ଦରକାର ସେଇଟା ବର୍ତ୍ତମାନ ଚାଲିଛି। ଆଉ ଯେଉଁ ଆଗରୁ 10 ଜଣ ଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଠିକ୍ ଅଛି, କିଛି ଅସୁବିଧା କିଛି ହେଇନାହିଁ। ଆଉ ଯେତେବେଳେ ଯାହା ବି ଦରକାର ହେବ as per protocol we will do.
Please subscribe Awaaz Media on YouTube and press the bell icon.